ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଜୁଲାଇ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କ ପାଇଁ ସମସ୍ତ ରାଜ୍ୟ ୱାନ୍ ନେସନ ୱାନ୍ ରାସନ ଯୋଜନା ଲାଗୁ କରିବା ଜରୁରୀ। ଏନେଇ ସମସ୍ତ ରାଜ୍ୟ ପାଇଁ ଜୁଲାଇ 31ରେ ଡେଡଲାଇନ୍ ରଖିଛନ୍ତି ସୁପ୍ରିମକୋର୍ଟ। ଏହାସହ କରୋନା ମହାମାରୀର ସରିବା ଯାଏ ପ୍ରବାସୀ ଶ୍ରମିକଙ୍କ ପାଇଁ କମ୍ୟୁନିଟି କିଚେନ୍ ବା ସାମୂହିକ ଭୋଜନ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା କାଳରେ ପ୍ରବାସୀ ଶ୍ରମିକ କଲ୍ୟାଣକୁ ନଜରରେ ନିଜ ଆଡୁ ମାମଲା ବିଚାରକୁ ନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ ଓ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ। ଏହାସହ ଅଣସଂଗଠିତ ଓ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ସହ ଆଲୋଚନା କରି ଏକ ୱେବ୍ ପୋର୍ଟାଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ପୋର୍ଟାଲ କରି ପଞ୍ଜୀକରଣ ଆରମ୍ଭ କରିବା ସହ ରାଜ୍ୟ ସରକାରଙ୍କ ଚାହିଦା ଅନୁସାରେ ଅତିରିକ୍ତ ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କ ବିକଳ ସ୍ଥିତି ଦେଖି ମେ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ୱାନ୍ ନେସନ ୱାନ୍ ରାସନ ଯୋଜନା। ଦେଶର ଯେକୌଣସି ସ୍ଥାନରେ ରହୁଥିବା ଜଣେ ବ୍ୟକ୍ତି ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ନିଜ ରାସନ କାର୍ଡ ଜରିଆରେ ଖାଦ୍ୟ ସୁରକ୍ଷା ଯୋଜନାର ହକଦାର ହୋଇପାରିବେ। ହେଲେ ଏହା ଏଯାଏ ଦେଶବ୍ୟାପୀ ଲାଗୁ ହୋଇପାରିନି। ଜୁଲାଇ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କ ପାଇଁ ସମସ୍ତ ରାଜ୍ୟ ୱାନ୍ ନେସନ ୱାନ୍ ରାସନ ଯୋଜନା ଲାଗୁ କରିବା ଜରୁରୀ। ଏନେଇ ସମସ୍ତ ରାଜ୍ୟ ପାଇଁ ଜୁଲାଇ 31ରେ ଡେଡଲାଇନ୍ ରଖିଛନ୍ତି ସୁପ୍ରିମକୋର୍ଟ। ଏହାସହ କରୋନା ମହାମାରୀ ସରିବା ଯାଏ ପ୍ରବାସୀ ଶ୍ରମିକଙ୍କ ପାଇଁ କମ୍ୟୁନିଟି କିଚେନ୍ ବା ସାମୂହିକ ଭୋଜନ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା କାଳରେ ପ୍ରବାସୀ ଶ୍ରମିକ କଲ୍ୟାଣକୁ ନଜରରେ ନିଜ ଆଡୁ ମାମଲା ବିଚାରକୁ ନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ ଓ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ। ଏହାସହ ଅଣସଂଗଠିତ ଓ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ସହ ଆଲୋଚନା କରି ଏକ ୱେବ୍ ପୋର୍ଟାଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ପୋର୍ଟାଲ କରି ପଞ୍ଜୀକରଣ ଆରମ୍ଭ କରିବା ସହ ରାଜ୍ୟ ସରକାରଙ୍କ ଚାହିଦା ଅନୁସାରେ ଅତିରିକ୍ତ ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ ଡେଡଲାଇନ୍ ରଖାଯାଇଛି, ଜୁଲାଇ 31 ସୁଦ୍ଧା ସମସ୍ତ ରାଜ୍ୟମାନଙ୍କୁ କୁହାଯାଇଛି କି ଯେ ୱାନ୍ ନେସନ ୱାନ୍ ରାସନ ଯୋଜନା ଲାଗୁ କରିବା ଜରୁରୀ। ଏ ନିଷ୍ପତ୍ତି ସହ ଆପଣଙ୍କର କ'ଣ ମତାମତ ରହିବ?
ନିହାତି ଭାବରେ ଯୋଉ ୱାନ୍ ନେସନ ୱାନ୍ ରେସନ କଥା କୁହାଯାଉଛି, ସେଟା ବହୁତ ଦିନରୁ ଲୋକଙ୍କର ଡିମାଣ୍ଡ ଥିଲା। ଯୋଉମାନେ ପ୍ରବାସୀ ଅଛନ୍ତି, ଯୋଉମାନେ ବାହାରେ ଯାଇକରି କାମ କରୁଛନ୍ତି, ଗରିବ ଲୋକ, ସେମାନେ ଏଇଥିରୁ କେମିତି ଆଗରୁ ବଞ୍ଚିତ ହଉଥିଲେ ଏବଂ ୱାନ୍ ନେସନ ୱାନ୍ ରେସନ ହେବା ଦ୍ୱାରା ଏମାନେ ନିହାତି ଭାବରେ ଉପକୃତ ହେବେ। କିନ୍ତୁ ଏଥିରେ ଦି ତିନିଟା ଇସ୍ୟୁ ଅଛି, ଯୋଉଟା କି ନିହାତି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେବା ଦରକାର ଯେ ୱାନ୍ ନେସନ ୱାନ୍ ରେସନଟା ସମ୍ପୂର୍ଣ୍ଣ ଭାବରେ ଆଧାର ଉପରେ ଆଧାରିତ। ଯଦି ଆଧାର କାର୍ଡ ନାହିଁ, ତାହେଲେ ଆପଣ ଏଥିରୁ ମାନେ ସୁବିଧା ପାଇପାରିବେନି। ଦ୍ୱିତୀୟ ଜିନିଷ ହଉଛି ଯେ ଯୋଉ ଏକ୍ସକ୍ଲୁଜନ ଏରର ବା ଯୋଉମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ତାଙ୍କ ପାଖରେ କାର୍ଡ ନାହିଁ, ତାଙ୍କ ପରିବାର ପାଖରେ, ସେମାନେ ଏଥିରୁ ବିଲକୁଲ କୌଣସି ଲାଭ ଉଠେଇ ପାରିବେନି। ତୃତୀୟ ସମସ୍ୟା ଅଛି ଯୋଉଟା କି ସରକାରଙ୍କୁ ଦେଖିବାକୁ ପଡିବ, ସେଟା ହଉଛି ଯେ ଯୋଉ ପ୍ରବାସୀ ଯାଆନ୍ତି, ସେମାନେ କିଛି କାଂଶରେ ପରିବାର, ସମସ୍ତ ପରିବାର ଯାଆନ୍ତି, କିଛି ସମୟରେ ସ୍ପ୍ଲିଟ, ମାନେ ଦି ଜଣ ଜଣେ ମେମ୍ବର ବାହାରକୁ ଯାଆନ୍ତି। ତେଣୁ ଏସବୁ ଯୋଉ ଦି ତିନିଟା ଇସ୍ୟୁ ଅଛି, ତାକୁ ଯଦି ଆମେ ସମାଧାନ କରିପାରିବା, ନିହାତି ଭାବରେ ଏଇଟା ଗରିବ ଲୋକ ଯୋଉମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ଉପକୃତ ହେବେ।
ଶ୍ରୀଯୁକ୍ତ ମିଶ୍ର, ଏହାର ସମାଧାନ କିଭଳି ହୋଇପାରିବ? ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏହାର ସମାଧାନ କିଭଳି ହୋଇପାରିବ? କାରଣ ଗୋଟେ ପଟେ କରୋନା ସ୍ଥିତି ଜାରି ରହିଛି ବର୍ତ୍ତମାନ ସମୟରେ, କେମିତି ଏସବୁ ସମସ୍ୟାର ବିକଳ୍ପ ବ୍ୟବସ୍ଥା ବାହାର କରାଯାଇପାରିବ?
ନିହାତି ଭାବରେ ରାଜ୍ୟ ସରକାର ଯଦି ଚାହିଁବେ ଏବଂ କେନ୍ଦ୍ର ସରକାର ଅନୁମତିରେ ନିହାତି ଯୋଉ ଆଧାର ସମ୍ବନ୍ଧୀୟ ସମସ୍ୟା ଅଛି, ତାକୁ ଯଦି ଆମେ କ୍ୟାମ୍ପେନ ମୋଡରେ ସମାଧାନ କରାଯାଏ, ଗରିବ ଲୋକଙ୍କର ଯୋଉ ନାଁ, ଗାଁ, ଠିକଣା ୟାକୁ ନେଇକରି ବହୁତ ସମସ୍ୟା ଅଛି ଏବଂ ସେମାନେ ଏଥିରୁ ବଞ୍ଚିତ ଅଛନ୍ତି, ତାଙ୍କୁ ସଂଶୋଧନ କରାଯାଇପାରେ ଏବଂ ତାଙ୍କୁ ଯୋଡ଼ା ଯାଇପାରେ। ସେଥିରେ ବିଶେଷ ସମୟ ଲାଗିବନି। କିନ୍ତୁ ରାଜ୍ୟ ସରକାରଙ୍କୁ ତତ୍ପରତା ଦେଖାଇବାକୁ ପଡିବ ଏବଂ ତାଙ୍କୁ ପ୍ରାୟୋରିଟାଇଜ କରିବାକୁ ପଡିବ ଯେ ଏ କାମଟା ଆମେ ସମୟ ସୀମା ଭିତରେ କରିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଗତ ବର୍ଷ ଲକଡାଉନ ସମୟରେ এই ସ୍ଥିତି ଦେଖି କେନ୍ଦ୍ର ସରକାର ତାଙ୍କ ନିଜ ଆଡୁ ହିଁ ୱାନ୍ ନେସନ ୱାନ୍ ରାସନ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଲାଗୁ ହୋଇପାରି ନାହିଁ। ଆପଣ ଯେଉଁ ତିନୋଟି ଇସ୍ୟୁ କଥା କହିଲେ, ସେଇ ଇସ୍ୟୁ ପାଇଁ ହିଁ ଏହି ଯୋଜନା ଲାଗୁ ହୋଇପାରୁନାହିଁ ନା ଅନ୍ୟ କିଛି କାରଣ ରହୁଛି?
ଦେଖନ୍ତୁ, ଯାହା ମୋର ମନେ ଅଛି, ଯେତେବେଳେ ଆମର ଆନାଉନ୍ସ କରାଗଲା ସେତେବେଳେ 11ଟି ରାଜ୍ୟ ହିଁ ପ୍ରସ୍ତୁତ ଥିଲେ। ଏଥିରେ ଆପଣଙ୍କୁ ସବୁ ଜିନିଷ ଡିଜିଟାଇଜ କରିବାକୁ ପଡିବ, ମାନେ ସମସ୍ତଙ୍କର ନାଁ, ଗାଁ, ଠିକଣା, ତାଙ୍କ ଆଧାର କାର୍ଡ ନମ୍ବର, ତାଙ୍କର ରେସନ କାର୍ଡ ନମ୍ବର, ଏସବୁ ମାନେ ୱେବସାଇଟରେ ରହିବା ଦରକାର ଏବଂ ଡିଜିଟାଇଜ ହେବା ଦରକାର। କିନ୍ତୁ ବହୁତ ଗୁଡା ରାଜ୍ୟ ଥିଲେ ଯୋଉଠିକି ଏଇ ଜିନିଷଟା ସେମାନେ କରିପାରିନଥିଲେ। ଆଉ ସେଥିପାଇଁ ହିଁ ଏଇଟା ବିଳମ୍ବ ହେଇ ଚାଲିଲା। ଏବଂ ଯଦି ଆପଣ ଓଡିଶା ପରିପ୍ରେକ୍ଷୀରେ ଦେଖିବେ, ଓଡିଶାରେ ପ୍ରାୟ 90 ପ୍ରତିଶତରୁ ଅଧିକା ଯୋଉ କାର୍ଡଧାରୀ ଅଛନ୍ତି, ତାଙ୍କର ବ୍ୟାଙ୍କ ସହିତ କହନ୍ତୁ ବା ଆଧାର କାର୍ଡ ସହିତ ଲିଙ୍କ ହେବା କଥା କହନ୍ତୁ, ସେଟା ହେଇଯାଇଛି। ସେଟା ନିହାତି ଭାବରେ ଓଡିଶା ଅନ୍ୟ ରାଜ୍ୟ ଅପେକ୍ଷା ଆଗରେ ଆମେ ଅଛୁ। କିନ୍ତୁ ଏଥିରେ ଆଉ ଗୋଟେ ବି ସମସ୍ୟା ଅଛି, ଚତୁର୍ଥ ସମସ୍ୟା, ଯୋଉଟା କି ମୁଁ ଆପଣଙ୍କ ଅନ୍ୟମାନଙ୍କୁ ଜାଣିବା ପାଇଁ କହିବି ଯେ ଆମେ କେନ୍ଦ୍ର ସରକାରଙ୍କର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଛି, ତା ଅଧୀନରେ ଆମେ 3 କୋଟି 26 ଲକ୍ଷ ଲୋକଙ୍କୁ ଓଡିଶାରେ ସାହାଯ୍ୟ କରୁଛୁ। କିନ୍ତୁ ତା ବାହାରେ ବି ଓଡିଶା ସରକାରଙ୍କର ଯୋଉ ଷ୍ଟେଟ ଫୁଡ ସିକ୍ୟୁରିଟି ସ୍କିମ୍ ଅଛି ରାଜ୍ୟ ସରକାରଙ୍କର, ସେମାନେ ଏଇ ୱାନ୍ ନେସନ ୱାନ୍ ରେସନରେ ଉପକୃତ ହେବେ ନା ନାହିଁ, ତା ଉପରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଯେ ଜୁଲାଇ 31 ସୁଦ୍ଧା ଡେଡଲାଇନ୍ ରଖିଛନ୍ତି। ଏହା ସହ କରୋନା ମହାମାରୀ ସରିବା ଯାଏ ପ୍ରବାସୀ ଶ୍ରମିକଙ୍କ ପାଇଁ କମ୍ୟୁନିଟି କିଚେନ୍ ବା ସାମୂହିକ ଭୋଜନ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।